ଏରସମା ବ୍ଲକ ନୂହାଡି ପଞ୍ଚାୟତ ଆପ୍ ସଭାପତି ଗିରିଧାରୀ ସ୍ୱାଇଁଙ୍କ ନେତୃତ୍ୱରେ ଯଶୀପୁର ଗ୍ରାମରେ ଶତାଧିକ କର୍ମୀମାନଙ୍କୁ ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ 2024କୁ ଆଖିଆଗରେ ରଖି ନିର୍ବାଚନ ରଣନୀତି, କିପରି ଆପ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜିତିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ବରଦା ପ୍ରସନ୍ନ ସାହୁ ଯୋଗଦେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଥିବା ପାନୀୟ ଜଳର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ ଆଦି ମୌଳିକ ସମସ୍ୟା ଦେଖାଦେଇଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର, 10 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର କୁଶାସନ ଯୋଗୁଁ ସାଧାରଣ ଜନତା ଆଜି ହୀନସ୍ତା ଭୋଗୁଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ବିଜୁଳିର ବ୍ୟବସ୍ଥା ଠିକ୍ ନାହିଁ। କେଜରିୱାଲ ସରକାରଙ୍କ ଆସିଲେ ଆପଣମାନଙ୍କ ସମସ୍ୟାର ସବୁ ସମାଧାନ ହେବା ସହିତ ବାଲିକୁଦା ଏରସମାବାସୀଙ୍କ ସ୍ୱପ୍ନ ପୂରଣ ହେବ, ଶ୍ରୀଯୁକ୍ତ ସାହୁ କହିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ପାରାଦୀପ ପ୍ରଭାରୀ ଫିରୋଜ କୁମାର ବେଉରା ମଧ୍ୟ ରାଜ୍ୟ ଓ କେନ୍ଦ୍ର ଭାଇ ଭାଇ, ଏଠି ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଯାଉଛି, ଓଡ଼ିଶାରେ ବେରୋଜଗାରୀ ବଢ଼ି ଚାଲିଛି କହି ସିଧାସଳଖ ଭାବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ଟାର୍ଗେଟ କରି କହିଥିଲେ, ଓଡ଼ିଶାରେ ତାମିଲ ଶାସନ ଚାଲିଛି। ଏଥିରେ ମୁଖ୍ୟ ବକ୍ତା ଭାବେ ବାଲିକୁଦା ବ୍ଲକର ଯୁବନେତା ମିତ୍ରଭାନୁ କାନୁନଗୋ କହିଥିଲେ କି ସମୟ ଆସିଛି, ଆପଣମାନେ ନିଜେ ବିଚାର କରିବେ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ଅଛି ଯାହାର ସମାଧାନ ହୋଇନାହିଁ। ଏଣୁ ନିର୍ବାଚନ ଆସିଲେ ନେତାମାନେ ମିଛ ପ୍ରତିଶ୍ରୁତି ଦେଇ ଚାଲନ୍ତି, ମଦ ମାଂସ ଟଙ୍କା ଦେଇ ଭୋଟ ନେଇ ଚାଲିଯାଆନ୍ତି। ଏଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ କହିଥିଲେ। ଓ ଏରସମା ବ୍ଲକର ଛାତ୍ରନେତା ସମ୍ବିତ ଲେଙ୍କା ମଧ୍ୟ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କହିଛନ୍ତି। ସ୍କୁଲରେ ଶିକ୍ଷକ ନାହିଁ ତ କେଉଁଠି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ପିଲାମାନେ ଉନ୍ନତିମୂଳକ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। 5T ନାଁରେ ମିଛ ରୂପାନ୍ତରୀକରଣ କହି ଲୁଟୁଛନ୍ତି। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଣୁ ସାଧାରଣ ଜନତାଙ୍କ ସରକାର ଆମ ଆଦମୀ ପାର୍ଟି, ସମସ୍ତେ ଆସି ଏଥର ଜେଲରେ ଜବାବ ଭୋଟରେ ଦେବେ ବୋଲି ଶ୍ରୀ ଲେଙ୍କା କହିଥିଲେ। ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଓ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଯଶୀପୁର ଗ୍ରାମର ସୁଭାଷ ପଟ୍ଟନାୟକ, ଅଭୟ କୁମାର ମଲ୍ଲିକ, ନାରାୟଣ ନାୟକ, ସୁବୋଧ ସ୍ୱାଇଁ, ପ୍ରଭାକର ରାଉତ, କ୍ଷୀରୋଦ ସ୍ୱାଇଁ, ବିରଞ୍ଚି ନାୟକ ପ୍ରମୁଖ ଦଳରେ ସାମିଲ ହୋଇ ଅରବିନ୍ଦ କେଜରିୱାଲଙ୍କ ସହ ହାତ ମୁଠାଇ ହାତମୁଠାକୁ ଟାଣ କରିବା ସହିତ ବାଲିକୁଦା ଏରସମା ଆପ୍ ପ୍ରାର୍ଥୀ ବରଦା ପ୍ରସନ୍ନ ସାହୁଙ୍କୁ ବିଧାୟକ ରୂପେ କରିବାକୁ ପ୍ରତିଶ୍ରୁତି ନେଇଥିଲେ। Bureau report, Odisha digital.
ଆଜ୍ଞା, ଆପଣ ଟିକେ ପରିଚୟଟା ଦେବେ।
କ୍ଷୀରୋଦ କୁମାର ସ୍ୱାଇଁ।
ଆଜି ଏଇ ଯେଉଁ ବୈଠକ ହେଉଥିଲା ଆମ ଆଦମୀ ପାର୍ଟିର ଯେଉଁ ଆପଣଙ୍କ ପଞ୍ଚାୟତରେ, କ'ଣ ଏ ବିଷୟରେ ରହିବ ଆଗାମୀ
ନାଇଁ, ମୁଁ ଏ ପାର୍ଟିକି ସମର୍ଥନ କରୁଛି।
ସମର୍ଥନ କରୁଛନ୍ତି, ଆପଣ କ'ଣ ସବୁ ଅସୁବିଧା ଅଛି, କ'ଣ?
ଆମର ଅସୁବିଧା ଅଛି କ'ଣ ନା, ମୁଁ ସାଧାରଣ ମୋ କଥା ମୁଁ କହୁଛି। ମୁଁ 2011 ଠାରୁ ଗୋଟା ହେଉଛି ଇନ୍ଦିରା ଆବାସ ଘର ପାଇଁ ଗୋଟା ହେଉଛି ଆପ୍ଲାଏ କରିଥିଲି। ଚାରିଥର ପାଞ୍ଚ ଥର ଆପ୍ଲାଏ କରିଛି। ମୋ ଘରକୁ ଗୋଟା ହେଉଛି ବାର ବାର ଏମାନେ ଗୋଟା ହେଉଛି କାଟି ଦେଇଛନ୍ତି। ମୁଁ ସାଧାରଣ ଗୋଟା ହେଉଛି ଗରିବ ଘରର ଗୋଟେ ଚାଷୀ ବନ୍ଧୁର ପିଲା। ତେଣୁ କରିକିରି ମୁଁ ଚାଷ କରେଇ ଆଉ ଯାହା କିଛି ଗୋଟା ସେଇଥିରୁ ପାଏ, ତେଣୁ କରିକିରି ମୁଁ ଚଳେ। କିନ୍ତୁ ମୋର ଇନ୍ଦିରା ଆବାସ ଘର ନାହିଁ। ମୁଁ ଚାଷୀ ମୂଲିଆ ଲୋକ, ସେ ଧାନରୁ ଗଣ୍ଡା ଗଣ୍ଡା ବିକିକିରି ମୁଁ ସେ ଘର ଖଣ୍ଡକ କରିଛି। ଆଉ ତାପରେ ଦେଶରେ ଆମର ପରିସ୍ଥିତି ଏମିତି, ଆମ ନୂହାଡ଼ି ପଞ୍ଚାୟତରେ ରାସ୍ତାଘାଟ କିଛି ବି ନାହିଁ। ଆଉ ରାସ୍ତାଘାଟରେ ଗୋଟା ଆପଣ ଦେଖନ୍ତୁ, ସେମାନେ ଆସିବେ, ଗୋଟା ହେଉଛି ଢଳେଇ କଲାବେଳେ, ପିଚୁ କଲାବେଳେ ଟୋପାଇ ପିଚୁ ଢାଳି ଦେଇକିରି ତାକୁ ରିପେୟାରିଂ କରିଦେବେ। ତେଣୁ କରିକିରି ଖଣ୍ଟ ବାଟ ମାରଣା କରିବେ। କିନ୍ତୁ ଏଇସବୁ ଜିନିଷ ଚାଲିଛି। ଆଉ ପାଣିର ଗୋଟେ ହେଉଛି ଅସୁବିଧା। ତେଣୁକରି ବହୁତ କିଛି ସମସ୍ୟା ଅଛି ଆମ।
ସ୍ଥାନୀୟ ସରପଞ୍ଚ, ବିଧାୟକ ଅଛନ୍ତି, ଏମାନେ କ'ଣ କିଛି ଆପଣଙ୍କର ଯେଉଁ ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ବୁଝୁନାହାନ୍ତି?
ସେମାନେ ତ ଗୋଟେ ତାଙ୍କ ପେଟ ପାଇଁ ଗୋଟେ ଅଛି, ସେମାନେ ବିକଳ। ଆଉ ତେଣୁ ଆମ ପେଟ କଥା କିଏ ବୁଝୁଛି? ଆଉ ଆମେ ତାଙ୍କ ପାଖକୁ ଗଲା ମାନେ ପ୍ରଥମେ ଗୋଟେ ଅଛି ଖାଲି ପଇସା ଦରକାର, ପଇସା ଦରକାର।
ବ୍ଲକଠୁ ଆରମ୍ଭ କରି ସରପଞ୍ଚ।
ସମସ୍ତେ ପଇସା ଦରକାର, ପଇସା ଛଡ଼ା କିଛି ନାହିଁ। ଆଉ ସାଧାରଣ ଲୋକ ଆମେ ଯଦି ବାଇଚାନ୍ସ କିଛି କହିଲୁ ଆମେ, ତେଣୁ କରିକିରି ଆମକୁ ଧମକ ଚମକ ଗୋଟେ ଦେଲେ, ପ୍ରୋଟେକ୍ସନ୍ ଦେଲେ। ତେଣୁ କରିକିରି ଏଇସବୁ ଜିନିଷ ଚାଲିଛି। ଆଉ
ଆପଣ ନିଷ୍ପତ୍ତି କ'ଣ ନେଉଛନ୍ତି?
ଆମେ କିନ୍ତୁ ଆମବାଦିକି ଗୋଟେ ଯେଉଁ ଭୋଟ ଦେବୁ।
ଆପଣ ଲାଗୁଛି ଆମ ଆଦମୀ ପାର୍ଟି ଆପଣ ଦୁଃଖ ଦୂର ହେବ, ସମସ୍ୟା ଦୂର ହେବ?
ସେ ହଉ ବା ନ ହଉ, ତେଣୁକରି ଏମାନେ ତ ଗୋଟେ ହେଉଛି ଆମ ପାଖରେ ଗୋଟେ ହେଉଛି ବହୁତ ଦିନ ଗୋଟେ ହେଉଛି ରହିଲେଣି। ତେଣୁକରି ଏମାନେ ତ ଦୂର କରିପାରିଲେନି। ସେମାନେ ସାଧାରଣ ଲୋକ ଆସୁଛନ୍ତି, ତେଣୁ କରିକିରି ତାଙ୍କୁ ଦେଲେ ବା ଗୋଟେ ଅଛି ଆମେ ଗୋଟେ ତା ପାଇଁ ସ୍ୱାର୍ଥ ପାଇଁ ଆମେ କିଛି ଚାହୁଁନୁ। ତେଣୁ କରିକିରି ଆମେ କିନ୍ତୁ ଟ୍ରାଏଲ୍ ନେଇ ଥରେ ଦେଖିବାକୁ ଚାହୁଁଛୁ କ'ଣ ହେଉଛି।
ମଉସା, ଆପଣ ପରିଚୟ ଟିକେ ଦେବେ। ମଉସା, ଆପଣ ନାଁଟା କ'ଣ?
ଧୀରେନ୍ଦ୍ର ସ୍ୱାଇଁ।
ଆଜି ଆପଣଙ୍କ ଗାଁରେ ଯେଉଁ ନୂହାଡି ପଞ୍ଚାୟତରେ ଆପଣ ଯେଉଁ ଆମ ଆଦମୀ ପାର୍ଟିର ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଏ ବିଷୟରେ କ'ଣ କହିବେ? ଆଗକୁ ତ ନିର୍ବାଚନ ଅଛି, ଆପଣମାନେ କ'ଣ ନିଷ୍ପତ୍ତି ନେବେ, କ'ଣ କେମିତି ଆପଣ?
ନିଷ୍ପତ୍ତି ନେବୁ କ'ଣ, ଆମେ ତ ବିଜେପି କି ଭୋଟ ଦେବୁ ନାହିଁ ବୋଲିକି ଆମର ଶେଷ ସଂକଳ୍ପ। ସେ ଆମ ଆଦମୀ ପାର୍ଟି ବି କି ସମର୍ଥନ କରିବୁ।
କ'ଣ ଆମ ଆଦମୀ ପାର୍ଟି ଆପଣଙ୍କୁ ଭଲ ଲାଗୁଛି? ଯେମିତି
ଭଲ ଲାଗୁଛି କ'ଣ, ସେଠି ଦିଲ୍ଲୀରେ ଯେଉଁଭଳି ଘଟଣା ଘଟିଲା, ଭାରତରେ ଯେଉଁଭଳି ଘଟଣା ଘଟୁଛି, ବଜାର ଦର ବିଜେପି ସରକାର ପିରିୟଡ଼ରେ ଯାହା ଘଟୁଛି, ଆଉ ଆମେ ତାକୁ ବିରୋଧ କରୁଛୁ। ଏସବୁ ଅନ୍ୟାୟକୁ ଆମେ ସହ୍ୟ କରିପାରିବୁ ନାହିଁ।
ଆମ ଆଦମୀ ପାର୍ଟି ଆସିଲେ ଆପଣଙ୍କର ସବୁ ଅଞ୍ଚଳର ସମସ୍ୟା?
ହଁ, ସବୁ ସମସ୍ୟା ଦୂର ହେଇଯିବ।
ଆମ ଆଦମୀ ପାର୍ଟିରେ ଯେଉଁ ଏରସମା ବାଲିକୁଦା ନିର୍ବାଚନ ମଧ୍ୟ ବରଦା ପ୍ରସାଦ ସାହୁ ଯେଉଁ ଆପଣ
ହଁ, ଆମେ ତାଙ୍କୁ ସମର୍ଥନ ଦେବୁ।
ଆପଣ ଝାଡ଼ୁ ଚିହ୍ନରେ ସମର୍ଥନ?
ହଁ, ଝାଡ଼ୁ ଚିହ୍ନ ସମର୍ଥନ ଦେବୁ।
ଆପଣଙ୍କର କ'ଣ ସବୁ ଗାଁର ସମସ୍ୟା ଅଛି?
ସବୁ ସମସ୍ୟା ଅଛି, କିଛି ସମସ୍ୟା, ସବୁ ସମସ୍ୟା ଅଛି। ରାସ୍ତାଘାଟ ନାହିଁ, ପାଣି ନାହିଁ, 13 ନମ୍ବର ସି ରୋଡ଼ ଖରାପ ହେଇଛି, ସେଠି କିଛି ନାହିଁ। ବେକାରୀ ସମସ୍ୟା ଦୂରୀକରଣ ନାହିଁ। ଆଉ ଏ ଚାଉଳ ଟଙ୍କା ଆକୁ ଦେଲେ ଲାଭ କିଛି ନାହିଁ। ଆଉ ବଜାର ଚାଉଳ ଟଙ୍କା 1000 ଟଙ୍କା ଦେବେ, ଆଡ଼େ 5000 ଟଙ୍କି ନେଉଛନ୍ତି, ଲାଭ କ'ଣ ଆମେ ପାଇବୁ? ତେଲ ରେଟ୍ ଯାହା ହିସାବରେ ବଢ଼ୁଛି, ବେକାରୀ ସମସ୍ୟା ବି ଦୂରୀକରଣ ହେଉଛି। ବର୍ତ୍ତମାନ ବ୍ୟାଙ୍କକୁ ଗଲେ ଷ୍ଟାଫ୍ ନାହାନ୍ତି, 5 ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ମେଡ଼ିକାଲକୁ ଗଲେ ଡାକ୍ତର ନାହିଁ। ଆଉ ଆଳୁ କିଲୋ ଆସି ହେଲାଣି 30 ଟଙ୍କା। ଆଉ କ'ଣ ସବୁ, ଡାଲି କିଲୋ 200 ଟଙ୍କା, ସୋରିଷ ତେଲ କିଲୋ 300 ଟଙ୍କା। ଆକୁ କ'ଣ ଆମେ ସମର୍ଥନ କରିବୁ?
ଯାହାକି ସାଧାରଣ ଲୋକ ଚଳିବା
ସାଧାରଣ ଲୋକ ଚଳିବା ପାଇଁ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଆପଣ
ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଝାଡ଼ୁ ଚିହ୍ନରେ ଭୋଟ ଦେବୁ, ଆମ ଆଦମୀ ପାର୍ଟି ସମର୍ଥନ କରିବୁ।